ପୁରୀ ଜିଲ୍ଲା ମୋଟିଆ ଗ୍ରାମର ବାସିନ୍ଦା ବିଶିଷ୍ଟ ସମାଜସେବୀ ପ୍ରସନ୍ନ କୁମାର ତ୍ରିପାଠୀଙ୍କର ଅକାଳ ବିୟୋଗରେ ସମସ୍ତେ ମର୍ମାହିତ। ସେ 1962 ମସିହା ଜୁନ୍ 25 ତାରିଖରେ ଜନ୍ମଗ୍ରହଣ କରିଥିଲେ। 2023 ଫେବୃଆରୀ 2ରେ ତାଙ୍କର ବିୟୋଗ ହେଲା। ଆଜି ତାଙ୍କର ଏକାଦଶରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିଲେ। ସେ ମୋଟିଆ ଅଞ୍ଚଳରେ ଜଣେ ସମାଜସେବୀ ଭାବେ କାର୍ଯ୍ୟ କରିଥିଲେ। ମୋଟିଆ ଗ୍ରାମର ସମସ୍ତ ବ୍ୟକ୍ତି ତାଙ୍କ ଏକାଦଶରେ ତାଙ୍କ ଫଟୋ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ମୋ ବାପା ପ୍ରସନ୍ନ କୁମାର ତ୍ରିପାଠୀ ବହୁତ କଷ୍ଟ କରି ମୋତେ ପାଠ ପଢ଼େଇଥିଲେ ଏବଂ ତାଙ୍କର ସବୁ ପ୍ରକାର ଯେତେ କଷ୍ଟ ସବୁ ଇଏ କରି ମୁଁ ତାଙ୍କ ପାଇଁ ତାଙ୍କ ମୋର ଯେତେ ସକ୍ସେସ୍ ଯାହା ସବୁ ହିଁ ତାଙ୍କ ପାଇଁ ସମର୍ପିତ। ଏବଂ ମୋ ବାପା ବହୁତ ଭଲ ଲୋକ ଥିଲେ। ଆଜି ତାଙ୍କର ଦ୍ୱାଦଶ ଇଏ, ସେଥିପାଇଁ ମୁଁ ମୋର ଆଜି ଯେତେ କର୍ତ୍ତବ୍ୟ ଥିଲା କର୍ମ ସବୁ କରିଛି। ଆଉ ବାପାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ସବୁବେଳେ ପ୍ରାର୍ଥନା କରୁଛି। ଆଉ ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋ ବାପାଙ୍କର ଯେଉଁ ଆଜି ଦ୍ୱାଦଶ ଦିନ, ସେଥିରେ ସମସ୍ତଙ୍କୁ ପ୍ରଣାମ କରୁଛି।
ହେଉଛି ଆମ ନିକଟସ୍ଥ ମୋଟିଆ ଗାଁର ପ୍ରସନ୍ନ କୁମାର ତ୍ରିପାଠୀଙ୍କର ଆଜି ଦ୍ୱାଦଶ ବାର୍ଷିକ ଉତ୍ସବ। ତେଣୁ ତାଙ୍କର ଅବର୍ତ୍ତମାନରେ ଆମେ ଭାରି ଦୁଃଖୀ। ସେ ଜଣେ ସୁଯୋଗ୍ୟ ଗାଁର ସନ୍ତାନ ଥିଲେ। ସେ ଖୁବ୍ ସୁନ୍ଦର ସଂସ୍କାର ଶିଖାଇଥିଲେ ତାଙ୍କ ପୁଅକୁ, ଯାହାଫଳରେ ତାଙ୍କ ପୁଅ ଆଜି ସୁଦୂର ଆମେରିକାରେ ବିଶିଷ୍ଟ ବୈଜ୍ଞାନିକ ଭାବରେ ଅବସ୍ଥାପିତ ହୋଇଛନ୍ତି, ରାଜେଶ କୁମାର ତ୍ରିପାଠୀ। ତେଣୁ ସେ ଖୁବ୍ ସଂସ୍କାରୀ ଥିଲେ, ତାଙ୍କ ପିଲାମାନଙ୍କୁ ସଂସ୍କାର କରିଛନ୍ତି। ଖୁବ୍ କମ୍ ବୟସରେ ଚାଲିଗଲେ ମଧ୍ୟ ତାଙ୍କର ଯେଉଁ କର୍ତ୍ତବ୍ୟ ପରାୟଣତା ଆଜି ତାଙ୍କୁ ବଞ୍ଚେଇ ରଖିବ। ତେଣୁ ତାଙ୍କର ଆତ୍ମାର ସଦ୍ଗତି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ପ୍ରସନ୍ନ ହେଉଛି ମୋର ସାନ ଭାଇ। ପ୍ରସନ୍ନ ହେଉଛି ଏଇ ଗାଁର ଗୋଟେ ମଣି। ପ୍ରସନ୍ନ ଏ ଗାଁର ଗୋଟେ ସମାଜସେବୀ, ବହୁତ ଠାକୁର ଭକ୍ତିଆ ଲୋକ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ହିଁ ସେ ସାମିଲ ଥାଏ। ଏବଂ ମୁଁ ପ୍ରସନ୍ନ ଆମେ ମିଶିକରି ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆମେ ଖେଳାଇବା ଠାରୁ ଆରମ୍ଭ କରି ବହୁ କାର୍ଯ୍ୟ ଆମେ ସବୁ ସମାପନ କରିଛୁ। ଏବଂ ପ୍ରସନ୍ନର ଆଜି ଆବର୍ତ୍ତମାନରେ ଆମ ଗାଁ ଆଜି ଜଣେ ମଉଡ଼ ମଣିଙ୍କୁ, ଜଣେ ରତ୍ନକୁ ଆଜି ହରେଇଛି ଏବଂ ଯେଉଁ ରତ୍ନ କି ଏ ନିକଟ ଭବିଷ୍ୟତରେ ପୂରଣ ହେବାର ସମ୍ଭାବନା ନାହିଁ। କିନ୍ତୁ ଗୋଟିଏ ଜିନିଷ ଯେ ପ୍ରସନ୍ନ ବହୁ କଷ୍ଟ କରି ତାର ପିଲାମାନଙ୍କୁ ମଣିଷ କରିଛି। ଆଜି ତାର ପୁଅ ଗୋଟେ ରିସର୍ଚ୍ଚ ସ୍କଲାର, ଯିଏକି ଇଣ୍ଡିଆରେ ପ୍ରାୟ 2-3 ଜଣଙ୍କ ଭିତରେ ଜଣେ, ବର୍ତ୍ତମାନ ସେ ହାଇଦ୍ରାବାଦରେ ଅବସ୍ଥିତ, ଯେଉଁଥିପାଇଁ କି ଆମ ଗ୍ରାମବାସୀ ଆଜି ଗର୍ବ ଅନୁଭବ କରୁଛନ୍ତି ଯେ ଏଇ ପ୍ରସନ୍ନର ପୁଅ ପାଇଁକି। ପ୍ରସନ୍ନ ତା ଜୀବନ ଭିତରେ ଅନେକ କିଛି ସମାଜସେବା କାମ କରିଛି। ଦୁଃଖୀ ରଖିଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କୁ ସେ ସାହାଯ୍ୟ କରିବାରେ ତାର ମନୋନିବେଶ କରିଛି। ଆଜି ତାର ଅମର ଆତ୍ମା କେମିତି ସଦ୍ଗତି ଲାଭ କରୁ, ଏତିକି ଆମେ ଗ୍ରାମବାସୀଙ୍କ ତରଫରୁ ମୁଁ କାମନା କରୁଛି।
ନିମାପଡ଼ାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।